ଆଜି ଆମ ଇଣ୍ଡଷ୍ଟ୍ରି ଭିତରେ ଏମିତି ଗୋଟେ ଭାଇଚାରା ଅଛି, ଯେଉଁଠି ଆପଣ କାମ କରିଛନ୍ତି କି ନାହିଁ ସେଇଟା ମ୍ୟାଟର କରେନି। ଆପଣ ସେମାନଙ୍କୁ ଭଲ ପାଆନ୍ତି, ଆପଣ ଆପଣଙ୍କ ସିନେମାକୁ ଭଲ ପାଆନ୍ତି ଆଉ ଭଲ କାମକୁ ପ୍ରୋତ୍ସାହନ ଦେବା ପାଇଁ ଚାହାନ୍ତି, ତାହେଲେ ଆପଣ ଆପଣଙ୍କର ସେ ଏଫର୍ଟଟା ଲଗେଇବେ ଆଉ ଆସିକି ପ୍ରେଜେଣ୍ଟ ହେବେ। ସୋ ମୋର ବି ସେଇ ଏଫର୍ଟ କି ଗୋଟେ ଭଲ ସିନେମାକୁ, ମୋ ନିଜ ଲୋକମାନଙ୍କୁ ମୁଁ ସପୋର୍ଟ କରେ। ଶିଶିର ଆଉ ପିନାକୀ ଦେଇଛନ୍ତି ଡିରେକ୍ସନ୍, ଶକ୍ତି ଜୟଦେବ ଅଛନ୍ତି ପ୍ରଡ୍ୟୁସର, ବାକି ଯେତେ ଟିମ୍ ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ମୋର ବହୁତ good wishes and may they get all the success they are looking forward.
Nanda Master ପରେ ଦ୍ୱିତୀୟ ପୁଣି କେବେ ଦେଖୁଛନ୍ତି ଓଡ଼ିଶାବାସୀ?
ନନ୍ଦ ମାଷ୍ଟରକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ତାକୁ ଆମେ ଫେଷ୍ଟିଭାଲ୍ସକୁ ବି ପଠାଉଛୁ। ଗ୍ଲୋବାଲ ଫେଷ୍ଟିଭାଲ୍ସ ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ୍ସ ଆପଣ ଦେଖିବେ ନନ୍ଦ ମାଷ୍ଟରଙ୍କର ମୁଭିକୁ। ଆଉ ସେଠି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆମ ଟିମ୍କୁ ଭଲ ପାଇବା ଦେଇଛନ୍ତି, ଅଭୟ ପତି, ଅସ୍ମିତା ପତିଙ୍କୁ ଭଲ ପାଇବା ଦେଇଛନ୍ତି। ୟା ପରେ ଆପଣ ଯେଉଁ ମୁଭି ଦେଖିବେ, କମର୍ସିଆଲ ମୁଭି ଦେଖିବେ ଆମ ପ୍ରଡକ୍ସନ୍ ହାଉସ୍ରୁ ଆଣ୍ଡ ବହୁତ ଜଲ୍ଦି, ମେ ବି 2-3 ମାସ ଭିତରେ।
କ'ଣ ସେ ଚଳଚ୍ଚିତ୍ର ମାଧ୍ୟମରେ ପୁଣି ଆଉ ଥରେ ଆସୁଛନ୍ତି ନୈନା ଦାସ?
ଆଜ୍ଞା, ଚଳଚ୍ଚିତ୍ର ମାଧ୍ୟମରେ ଆସୁଛନ୍ତି ନୈନା ଦାସ।
ଆଗରୁ ଯେମିତି ଫିଲ୍ମ ପ୍ରଡ୍ୟୁସ୍ ହେଉଥିଲା, ଏବେ ଯେମିତି ଫିଲ୍ମ ପ୍ରଡ୍ୟୁସ୍ ହେଉଛି, କ'ଣ ତାର ଡିଫରେନ୍ସ ଆପଣ ଦେଖୁଛନ୍ତି?
ଦେଖନ୍ତୁ।
ଦେଖୁଛନ୍ତି ଫାଲ୍ଗୁନ ଚୈତ୍ର ଯେମିତି ଦେଖନ୍ତୁ ଆସୁଛନ୍ତି।
I think ଆଗରୁ ଆମକୁ ଲାଗୁଥିଲା କି ଗୋଟେ ମିର୍ଚ ମସାଲା ରହିବା ଦରକାର ଗୋଟେ ମୁଭିରେ, ଯେଉଁଟା ରିଆଲିଟି ନୁହେଁ ତାକୁ ବି ଆମେ ରିଆଲିଟି ବୋଲି କରିକି ସ୍ୱପ୍ନ କରିକି ବିକୁଥିଲେ। ଏବେ କିନ୍ତୁ ଲୋକମାନେ ବହୁତ ମଚ୍ୟୋର୍ଡ, ବହୁତ ରିଆଲିଷ୍ଟିକ୍। ତ ମିର୍ଚ ମସାଲା ବାଲା ଅନରିଆଲିଷ୍ଟିକ୍ ସ୍ୱପ୍ନ ଅପେକ୍ଷା ସେମାନେ ରିଅଲ୍ ଲାଇଫ୍ରେ କ'ଣ ଘଟୁଛି, ଯେଉଁଟା ମୁଁ ବି ଜାଣିପାରିବି, ଆପଣ ବି ଜାଣିପାରିବେ, ସିଏ ବି ଜାଣିପାରିବ, ସୋ that ଆମକୁ ଲାଗିବ କି ହଁ, ଏକାଟିଆ ମୁଁ ନୁହେଁ ଏଇ ଡଙ୍ଗାରେ, ଆଉ ମୋ ସହିତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇଟାକୁ ଫେସ୍ କରୁଛନ୍ତି ଲାଇଫ୍ରେ, ପୁଣି ତାକୁ ସେଇ ଷ୍ଟ୍ରଗଲ୍କୁ ୱିନ୍ କରୁଛନ୍ତି, ସେ ହ୍ୟାପିନେସ୍ଟାକୁ ଏନ୍ଜୟ କରୁଛନ୍ତି, ସେ ଚ୍ୟାଲେଞ୍ଜକୁ ଏକ୍ସେପ୍ଟ କରୁଛନ୍ତି ଆଉ ତାପରେ ଲାଇଫ୍କୁ ବଞ୍ଚୁଛନ୍ତି। ସୋ ଆଜିକା ଜମାନାରେ ମୋତେ ଲାଗୁଛି ଯେଉଁ ବହୁତ ଫୋରମ୍ସ ଆପଣ ଦେଖିବେ ଯେଉଁଠି ଡିସ୍କସ୍ କରାହେଉଛି କି ସୁଇସାଇଡ଼୍ କରନ୍ତୁନି, ବହୁତ ଫୋରମ୍ସ ଅଛି ଯେଉଁ ଡିସ୍କସ୍ କରାହେଉଛି କି ଜବଲେସ୍ ହେଲେ ବି କିଛି ଅସୁବିଧା ନାହିଁ, ନୂଆ ବିଜନେସ୍କୁ ଟ୍ରାଏ କରନ୍ତୁ। ସୋ ଆଜିକା ଡେଟ୍ରେ ଆମ ଜେନେରେସନ୍, ଆମ ପୂର୍ବ ଜେନେରେସନ୍, ଆମ ପର ଜେନେରେସନ୍ ସମସ୍ତଙ୍କୁ ସପୋର୍ଟ ଦରକାର ଆଉ ଟ୍ରୁଥ୍ ଦରକାର, ଯେଉଁଟାକି ନେକେଡ୍ ଟ୍ରୁଥ୍, ଯେଉଁଟା ସତ। ଜୀବନଟା କ'ଣ? ଜୀବନଟା ରୋଜି ନୁହେଁ। ସତ ଜୀବନକୁ ଦେଖିବା ପାଇଁ ବର୍ତ୍ତମାନ ସିନେମାର ଲୋକମାନେ ଆଗକୁ ଆସିଛନ୍ତି ଆଉ ତାରି ଭିତରୁ ଯେଉଁ ସିନେମା ପ୍ରଡ୍ୟୁସ୍ ହେଉଛି ସେଇ ସବୁ ସେଇ ଧାରାର ସିନେମା। ସୋ
ଫେମସ୍ ଗୀତ ଥିଲା ଡେଉଁଛି, ୟାର ସିକ୍ୱେଲ୍ କେବେ ଆସିବା ପାଇଁ ଆପଣ ଚାହୁଁଛନ୍ତି କି?
ଭାବିନି, ଭାବିନି, ଭାବିନି। ହଁ, ଯଦି ଯେଉଁ ପ୍ରଡକ୍ସନ୍ ହାଉସ୍ କରିଥିଲେ ଏଇ ଗୀତକୁ ସେମାନେ ଚାହିଁବେ କି ତାର ସିକ୍ୱେଲ୍ କରିବା ପାଇଁ, ନିହାତି ଭାବରେ। ତାଙ୍କର ଆମର ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ଆଜ୍ଞା।
ସେଇଥିରେ ପୁଣି ଚାହିଁବେ ଯଦି ଆପଣ ପୁଣି
ହଁ, ସିଦ୍ଧାର୍ଥ ମ୍ୟୁଜିକ୍ର ସେଇଟା ପ୍ରଡକ୍ସନ୍, ସୀତାରାମ ଅଗ୍ରୱାଲଙ୍କର ସେଇଟା ପ୍ରଡକ୍ସନ୍, ନମିତା ଅଗ୍ରୱାଲଙ୍କର ସେଇଟା ଗାଇଥିବା ଗୀତ, ସୀତା ଆଉ ସୁଶାନ୍ତ ମଣିଙ୍କର ସେଇଟା ଡିରେକ୍ସନ୍। ଏଇ ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ହି ନିଆରା, ବହୁତ ଷ୍ଟ୍ରଙ୍ଗ। ଆମେ ବର୍ଷରେ ଥରେ କଥା ହଉ, 5 ବର୍ଷରେ ଥରେ ଦେଖା ହଉ, କିଛି ଫରକ ପଡ଼େନି। କ୍ରିଏଟିଭିଟି ପାଇଁ ଆଉ ଡେଡିକେସନ୍ ପାଇଁ ଆମେମାନେ ସବୁବେଳେ ଗୋଟେ ସୂତାରେ ଗୁନ୍ଥା। ତ ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ। ଯଦି କେବେ ସେମିତି ଅପରଚ୍ୟୁନିଟି ଆସିବ ବା ସେମିତି କୌଣସି ସୋଚ୍ ଆସିବ, ନିହାତି ଭାବରେ ମୁଁ କହିବି କି ଫାଲ୍ଗୁନ ଚୈତ୍ର ମୁଭିକୁ ବହୁତ ସାରା ଗୁଡ୍ ୱିଶେସ୍, ସକ୍ସେସ୍ ମିଳୁ ତାଙ୍କୁ, ଯେତେ ଯାହା ପରିଶ୍ରମ କରିଛନ୍ତି। Thank you so much to all of you and very glad to meet all of you. Thank you, thank you, thank you.